ଫ୍ରେଣ୍ଡସ୍, ଗୋଟେ ନୂଆ ଫୋନ୍ ନିଆହେଲା। ସାନାପା ବର୍ତ୍ତମାନ ନୂଆ ଫୋନ୍ ଗୋଟେ କିଣିଲେ। ଲାଇଭ୍ ନାଇଁ, ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବର୍ତ୍ତମାନ। Y22। ଦେଖନ୍ତୁ ଫୋନ୍ଟା କେମିତି ହେଇଛି। ଫୋନ୍ଟା ଏଇ କଲର୍ଟା ମୋତେ ଭଲ ଲାଗିଲା। ଆପଣ ଦେଖିବେ ଏଇଟା। ଭାଇ ବି ଏଇଠି ଅଛନ୍ତି। ସେଲୁ ଆସିଥିଲୁ ଏଠିକି ଜିନିଷ ନେବା ପାଇଁ। ଆଉ ଭିଡ଼ିଓ ସାନାପା ମୋବାଇଲ ନେଉଛନ୍ତି ମୋରି କାର୍ଡ଼ରେ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ରାକ୍ଷୀ କେଉଁ ଡିଜାଇନରେ ଶୋଇଛି। ଏପଟରେ ଶୋଇଲା ପିଲାର ଫଟୋ ଭିଡ଼ିଓ କରିବା କଥା ନୁହଁ, କିନ୍ତୁ ବାଧ୍ୟ ହେଇକି ସିଚୁଏସନ୍ ଦେଖିକି ଆଉ ସମ୍ଭାଳି ହେଲାନି। ଦେଖନ୍ତୁ କେମିତି କେଉଁ ଡିଜାଇନରେ ସେ ଶୋଇଛି। ଦେଖନ୍ତୁ, ଦେଖନ୍ତୁ, ଏ ଆଣ୍ଠୁ କେମିତି ରହିଛି, ଗୋଡ଼ କେମିତି ଟେକା ହେଇଛି। ଇଏ ଦେଖନ୍ତୁ କେମିତି, ଦେଖନ୍ତୁ, ସେ ଶୋଇଛି କେଉଁ ଡିଜାଇନ। ଦେଖନ୍ତୁ, ଦେଖନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ପୁଣି ପରିବା ନେଇକି ପଳେଇ ଆସି। ସକାଳେ ପରିବା ଆଣିଥିଲି, ମନକୁ ଗଲାନି ବୋଲି ପୁଣି ବର୍ତ୍ତମାନ ପରିବା ଆସିଲା। ଆଉ ସିଆଡ଼େ କ'ଣ ସବୁ ପରିବା ହେଇଛି ଟିକେ ଦେଖିଦେବା। ଏତେ ଧନିଆ ପତ୍ର ରହିଲା ସିଆଡ଼େ ହେଇ। ଦେଖନ୍ତୁ, ଇଏ ବି ପରିବା ଥୁଆ ହେଇଛି। ଇଏ କେତେ ପରିବା ଖାଇ ଖାଇ, ଅଣ୍ଡା ବି ଥୁଆ ହେଇଛି, କ'ଣ ସବୁ ଥୁଆ ହେଇଛି। ଏଠି ପରିବା ଖାଇ ଖାଇ ମୁଣ୍ଡ ଖରାପ ହେଇଗଲାଣି। ଆଚ୍ଛା ହଉ, ଠିକ୍ ଅଛି। ଏପଟରେ ଟିକେ ଦେଖିଦିଅନ୍ତୁ। ଆଉ ଏପଟରେ ଆସିଛନ୍ତି ଆମର ABCD ସବୁ ଚାଲିଛି। ଏପଟେ କ'ଣ ମୁଣ୍ଡ କଣ୍ଟା ଚାଲିଛି। ହଉ ଚାଲୁ, ଏପଟେ ଚାଲିଛି, ଚାଲିଛି।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଅଖା କେମିତି ଚାଲିଛି। ଅଖା କମ୍ପାନୀ ସବୁ ପଶିଯାଇଛି। ଅଖା କମ୍ପାନୀ
ହାଇ ଫ୍ରେଣ୍ଡସ୍, ମୁଁ ଆସିଥିଲି ନେବା ପାଇଁ ସବୁ ଗ୍ରୋସରୀ ଜିନିଷ। ଫ୍ଲିପକାର୍ଟ ଗ୍ରୋସରୀରେ ଅନଲାଇନ୍ରେ ଅର୍ଡ଼ର ହେଇଥିଲା, ଆଉ ନେଇକି ଯାଇଥିଲୁ। ତାପରେ ଦେଖିବା। ହଁ।
Hello friends, good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ରାଖୀ ସାକ୍ଷୀ ଲାଇଫଷ୍ଟାଇଲ୍କୁ ସ୍ୱାଗତ। ତ ଫାଷ୍ଟ ଅଫ୍ ଅଲ୍ ମୋର ସମସ୍ତଙ୍କୁ ନମସ୍କାର। ଆଉ ସକାଳୁ ସକାଳୁ ରାଜ କରିଦେଲେ ମୋ ପାଇଁ ସରପ୍ରାଇଜ୍। ତ ଏଠି ଦେଖନ୍ତୁ, ସରପ୍ରାଇଜ୍ରେ କ'ଣ ଅଛି। ଗୋଟେ ତେଲ ଅଛି, ଆଉ ଏଥିରେ ଅଛି ଗୋଟେ ଲଙ୍କା ଗୁଣ୍ଡ ଆଉ ସେଟ୍ ହଳଦୀ ଗୁଣ୍ଡ, ସୋରିଷ, ବୁଟ ଡାଲି ଆଉ ଚିନି। ଆପଣମାନେ ଭାବୁଛନ୍ତି କି ଏସବୁ କ'ଣ? ଏସବୁ ହେଉଛି ଅଫର୍ ବାଲା ଜିନିଷ, ଯେଉଁଟାକି ଆମେ ଅନଲାଇନ୍ରୁ ସପିଂ କରିଦେଇଛୁ। ତ ଅଫର୍ ଟାଇମ୍ରେ ଏସବୁ ଆମକୁ ମିଳିଗଲା ଶସ୍ତା, ସୁନ୍ଦର, ମଜବୁତରେ। ତ ଏସବୁ ମୁଁ ଏବେ ଷ୍ଟୋର୍ କରି ରଖିନେବି, କାହିଁକିନା ମୋ ପାଖରେ ଏବେ ସବୁ ଏସବୁ ଆଭେଲେବୁଲ୍ ଅଛି। ତ ରଖିବି, କାହିଁକିନା ଅଫର୍ ଯେହେତୁ ଚାଲିଥିଲା, ଖାଲି ଯାହା ତେଲଟା ଆଭେଲେବୁଲ୍ ନାହିଁ, ସେଇଟା ହିଁ ୟୁଜ୍ ହେବ। ଏସବୁ ମୁଁ ଷ୍ଟୋର୍ କରି ରଖିଦେବି। ଏଇଟା ଆସିଛି କେବଳ ଫ୍ଲିପକାର୍ଟରୁ, ଆପଣ ଏଠି ଦେଖିପାରନ୍ତି। ତ।
ଚାଲନ୍ତୁ, ମୁଁ ଏସବୁ ଷ୍ଟୋର୍ କରି ରଖିଦିଏ। ଆଉ ରାଜ ଟିକେ ମାର୍କେଟ ଯିବେ, ଚିକେନ୍ ଟିକେ ଇଚ୍ଛା ହେଇଛି ଖାଇବା ପାଇଁ, ଚିକେନ୍ ଆଣିବା ପାଇଁ। ଚାଲନ୍ତୁ, ସେ ଚିକେନ୍ ଆଣିସାରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ସରିଗଲା, ମାନେ ସରିଗଲା କ'ଣ କହିଲି, ମାନେ ମାର୍କେଟରୁ ଅନଲାଇନ୍ରୁ ଜିନିଷ ଆସିଲା, ତାକୁ ଷ୍ଟୋର୍ କରି ରଖିନେଲି। ଆଉ ଏଇଠି ମୁଁ ଆସିଲି ଚିକେନ୍ ବନେଇବି। ତ ଚିକେନ୍ ଆଜି ଟିକେ ସୋରିଷ ମସଲା ଦେଇ ବନେଇବି। ଏଇଟା ମୁଁ ଭୁଲରେ ଲଙ୍କା ପାଉଡ଼ର ପକାଇ ସାରିଲିଣି କଥା ହଳରେ। ତ ଏଇଠି କିଛି ମୁଁ ହଳଦୀ ପକାଇ ଦେଉଛି, କିଛି ଲୁଣ, ଆଉ କିଛି ସୋରିଷ ତେଲ। ତାକୁ ପକେଇକିନା ଭଲସେ ମିକ୍ସ କରିନେବି। ତ ଇଏ ବୋଧେ ହାଫ୍ କେଜି ବୋଧେ ଚିକେନ୍ କି 700 ଗ୍ରାମ ଏମିତି ଅଛି, କାହିଁକିନା ଯେହେତୁ ଆମେ 2 ଜଣ ଖାଇବୁ, ତ ଆଜି ଟିକେ ସୋରିଷ ମସଲା କରି ପକାଇବାର ଅଛି, ସେଥିପାଇଁ ଇଚ୍ଛା ହେଲା। ସବୁଦିନ ତ ଆମେ ଅଦା ରସୁଣ ପେଷ୍ଟ ଦେଇ କରୁ, କିନ୍ତୁ ଆଜି ଟିକେ ସୋରିଷ ମସଲା ଦେଇ କରିବା। ତ ଏଇଟାକୁ ମୁଁ ଏବେ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ମୁଁ ଭାତ ବସେଇ ଦେଇଛି। ମୁଁ ଏପର୍ଯ୍ୟନ୍ତ ଫ୍ରେଶ୍ ହେଇନି, କାହିଁକିନା ଯେହେତୁ ଶାଶୁଘରେ ନାହିଁ, ତ ଆମେ ଯେହେତୁ ମୁଁ ଏଇଠି ଅଛି, ତ ଆଗେ ରୋଷେଇ କରିଦେଉଛି, କାହିଁକିନା ଆମ ଟାଇମ୍ ଲେଟ୍ ହେଇଯାଉଛି ଖାଇବା ଟାଇମ୍। ତ ରୋଷେଇ କଲା ପରେ ମୁଁ ଯାଇ ଫ୍ରେଶ୍ ଫ୍ରେଶ୍ ଯାହା ହେବା କଥା ହେଉଛି। ଆଉ ତାପରେ ବି ଆଜି ଆଇଁଷ ହେବାର ଅଛି, ତ ସେଥିପାଇଁ ଏଇଠି ମୁଁ ପିଆଜ ଷଣ୍ଢ ଆଉ ଧନିଆ ପତ୍ର ପକେଇ ଭାଜି ନେଉଛି। ଏପଟେ ଭାତ ବସେଇ ନେଇଛି। ବାସ୍, ଖାଲି ରୋଷେଇ ସରିବ, ଆରାମସେ ଆସି ଖାଇବା।
ଖରା ଏତେ ଖରା ତ ଶୁଆ ନା ଛାଇକି ନେଇଯା।
ସେଠି ଶୋଇଲେ ସେଠି ଭଲସେ। ଫ୍ରେଣ୍ଡସ୍, ସେଇଠି ମୁଁ ଏବେ ପିଆଜ ଅଣ୍ଡା ଭାଜିବି। ଆଉ ଯେହେତୁ ଏଇଠି ଗ୍ରାଇଣ୍ଡିଙ୍ଗ ଯେଉଁ ମସଲା ବାଟି ହେବନି, ତ ମୁଁ ଏଇଠି ସୋରିଷ ଗୁଣ୍ଡ କରି ରଖିଦେଇଛି। ଆଉ ସୋରିଷ ଗୁଣ୍ଡ ଏବେ 3 ଚାମଚ ପକାଇଦେବି। ତାକୁ ଟିକେ ଭେଦେଇଦେବା। ଟିକେ ପଞ୍ଚ ଫୁଟଣ ପକାଇଦେବା।
ଯେହେତୁ ଏଇଟା ପିଆଜ, ମୁଁ ଆଧିରେ କିଛି ରସୁଣ କି ପିଆଜ କିଛି ବି ୟୁଜ୍ କରୁନି। ଲାଇଟ୍ ଟିକେ ଲୁଣ ପକାଇଦେବା। ଆଉ ରାଜ ତ ଅଲଣି ହେଲେ ବି ଚଳିବ, କିନ୍ତୁ ଲୁଣି ହେଲେ ସେ ଖାଇପାରିବେନି। ରେଡ଼ି ହେଇଗଲା ପିଆଜ ଅଣ୍ଡା ଭଜା। ତ ଫ୍ରେଣ୍ଡସ୍, ଏବେ ବନେଇବା ଚିକେନ୍। ତ ମୁଁ ଦେଇଦେଉଛି ଏଠି ତେଲ। ତାପରେ ଦେଇଦେଲି ଆଳୁ। ଅଳ୍ପ ଟିକେ ପକେଇଦେବି ସ୍ଲାଇଟ୍ ଟିକେ ଲୁଣ, କାହିଁକିନା ଆଳୁଟା ମୋର ଜଲ୍ଦି ଭାଜି ହେଇଯିବ। ତ ଫ୍ରେଣ୍ଡ, ସେଠି ମୋ ଆଳୁ ହେଇଗଲା, ମୁଁ ଆଳୁ କାଢ଼ି ନେଉଛି। ତ ମୋର ଟିକେ ତେଲ ଅଧିକ ହେଇଯାଇଛି। ତ ମୁଁ ଏଇଠି କିଛି ବି ଗୋଟା ମସଲା ଦେଉନି, କାହିଁକିନା ମୁଁ ଯେହେତୁ ସୋରିଷ ମସଲାରେ କରିବି, ଗୋଟା ମସଲା ଦେଲେ ମାନେ ସୋରିଷ ମସଲାଟା ଖରାପ ହେଇଯିବ। ତ ମୁଁ ପିଆଜ 5ଟା କାଟି ନେଇଛି, ଯେହେତୁ ମୁଁ ବାଟି ପାରିବିନି, ମୁଁ ଏଠି ପିଆଜ 5ଟା କାଟି ନେଇଛି। ଆଉ ସେଥିରେ ଟିକେ ସ୍ଲାଇଟ୍ ଲୁଣ ଦେଇଦେବି, କାହିଁକିନା ପିଆଜ ମୋର ଟିକେ ମାନେ ସିଝି ଆସିବ, ତାପରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ସ୍ଲାଇଟ୍ ଟିକେ ଲୁଣ। ତ ଫ୍ରେଣ୍ଡସ୍, ସେଇଠି ମୋର ପିଆଜ ଗୋଲ୍ଡେନ୍ ବ୍ରାଉନ୍ କରି ହେଇ ଆସିଲାଣି। ଆଉ ବେଶୀ ସମୟ କଲେ ମାନେ ପୋଡ଼ିଯିବ, ପୋଡ଼ିଲେ ସୋରିଷ ମସଲା ବି ଦେବାର ଅଛି, ତ ପିତା ଲାଗିବ। ମୁଁ ସେଥିରେ ବି ଦେଇଦେବି ଅଦା ରସୁଣ ଛେଚା ବା ପେଷ୍ଟ, ଯେଉଁଟା ଆମେ ଗ୍ରାଇଣ୍ଡିଙ୍ଗ କରିପାରୁନୁ, କିନ୍ତୁ ମୁଁ ଛେଚିକିନା କରେ। ତାକୁ ଭଲସେ ମିକ୍ସ କରିନେବା।
ସେଠି ଦେଇଦେବା କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ। ଦେଇ ତାକୁ ଭଲସେ ମିକ୍ସ କରିନେବା। ଶୋଇପଇଲା।
ପୂର୍ଣ୍ଣମୀର ଚାନ୍ଦ ଯେମିତି।
ତ ଫ୍ରେଣ୍ଡ, ସେସବୁ ମୋର ଏବେ କଷି ହେଇଗଲାଣି। ମୁଁ ସେଥିରେ ପକେଇଦେବି ଚିକେନ୍। ଏଇଟାକୁ ଲୋ ମିଡ଼ିୟମ୍ କରିକିନା ତାକୁ ଭଲସେ
ମାନେ ଶୋଇବୁନି? ହଁ।
ଆଇଁଷ କରୁଛି। ତ ଫ୍ରେଣ୍ଡସ୍, ମୁଁ ଘୋଡ଼େଇ ଦେଇଥିଲି ଟିକେ ସିଝିବା ପାଇଁ। ତ ଚାଲନ୍ତୁ, ଆଉ ଥରେ ମୁଁ ଲିଡ୍ କାଢ଼ିକିନା ତାକୁ ଆଉ ଥରେ ମିକ୍ସ କରିଦେବା।
हेलो हेलो, हाँ मामा, अभी तो पैसा नहीं आया। पोस्ट स्टेशन लेके आया था, 29 बेड नंबर, थिएटर फिल्म का। हाँ।
ତ ଫ୍ରେଣ୍ଡସ୍, ଏଇଠି ମୋ ଚିକେନଟା କଷି ହେଇ ଆସିଲାଣି। ଆଉ ଟିକେ କଷି ହେଇଗଲେ ମୁଁ ସେଥିରେ ପକେଇଦେବି ଚିକେନ୍ ମସଲା। ଫ୍ରେଣ୍ଡସ୍, ମୋର କଷି ହେଇଗଲାଣି ଆଉ ମୁଁ ସେଥିରେ ପକାଇ ଦେଉଛି ଏବେ ଚିକେନ୍ ମସଲା। ଏବେ ତାକୁ ଭଲସେ ଏବେ ଗୋଳେଇ ନେବି। ଆଉ ଏବେ ଘୋଡ଼େଇ ଦେବି। ତ ମୁଁ ସେଥିରେ ଟମାଟୋ ପକାଇଦେଲି, ସୋରିଷ ମସଲା ପକାଇଦେଲି, ଆଳୁ ପକାଇଦେଲି। ତ ଏସବୁ ମୁଁ ପକାଇକିନା ଗୋଳେଇ ନେଇଛି। ଆଉ ଏବେ ପକାଇ ଦେଉଛି ସ୍ୱାଦ ଅନୁସାରେ ଲୁଣ। ତାକୁ ଏବେ ଗୋଳେଇ ନେଇଯିବା। ତ ଏଇଟାକୁ ଏବେ ଘୋଡ଼େଇ ଦେବା ଲୋ ଫ୍ଲେମ୍ କରିକି। ତ ଫ୍ରେଣ୍ଡସ୍, ମୋର ହେଇଗଲା ଏବେ ଚିକେନ୍। ତ ପାଣି ଦେଇଦେଇ ତାକୁ ଏବେ ଦେଇଦେବି।
ଆଉ ଏବେ ଯୋଉ କ'ଣ କହୁଥିଲି, ଯୋଉ ଫ୍ଲିପକାର୍ଟରେ ଅନଲାଇନରେ ଭଲ ସପିଂ ହେଉଛି, କିଣୁନ ଗ୍ରୋସରୀ। ହଁ, ଫ୍ଲିପକାର୍ଟ ଗ୍ରୋସରୀ। ଫ୍ଲିପକାର୍ଟ ଗ୍ରୋସରୀରେ ବର୍ତ୍ତମାନ 3 ଟଙ୍କାଟେ ତେଲ ସବୁ କମ୍ କମ୍ ରେଟ୍। ହଁ, ମୁଁ ଭାଇ ଦୁଇଥର ଅର୍ଡ଼ର କରିସାରିଲିଣି, ଦୁଇଥର ଆସିକି ସବୁ ସାରିଲିଣି।
ନା, ମୁଁ ମଗେଇଛି ସେଠିକା ଲୋକେସନରେ କ'ଣ ହେଇଛି ମୁଁ କହିପାରିବିନି। ହଁ, ଟଙ୍କାକରେ ଚିନି, ଟଙ୍କାକରେ ଥଣ୍ଡା।
ତ ଫ୍ରେଣ୍ଡସ୍, ରାଜ କଥା ହେଉଥିଲେ ବୋଲି ମୁଁ ଭଏସ୍ ଦେଇପାରିଲିନି। ଭଏସ୍ ଦେଲେ କଥାରେ ଆଉ କିଛି ମୂଲ୍ୟ ରହିବନି, ମାନେ ସେ କଥାଟା ଶୁଭିବ, ଭଏସ୍ଟା ବି ଶୁଭିବ, ସେଥିରେ କିଛି ମୂଲ୍ୟ ରହିବନି। ତ ମୁଁ ଭଏସ୍ ଦେଇପାରିଲିନି, ସୋ ସରି। ଏବେ ଦେଇଦେଉଛି। ତ ମୋର କଷି ହେଇଗଲା। ସୋରିଷ ମସଲା ମୁଁ ବେଶୀ କଷିବାକୁ ବି ଚାହେଁନି, କାହିଁକିନା ପିତା ଲାଗିବ। ତ ଏବେ ମୁଁ ଦେଇଦେଲି ପାଣି, ଆମର ଯେତିକି ପାଣି ଦରକାର, ମାନେ ଆମେ 2 ଜଣ ଖାଇବୁ, ତ ଯେତିକି ପାଣି ଦରକାର ସେତିକି ପାଣି ଦେଇଦେଲି। ପାଣି ଦେଇ ଦେଇ ତାକୁ ଏବେ ମୁଁ ଫୁଟେଇ ନେବି। ଲୋ ମିଡ଼ିୟମ୍ କରିକିନା ଘୋଡ଼େଇ ଦେବା, ଫୁଟିଗଲେ ହେଇଯିବ ଡାଲମା। ତ ଫ୍ରେଣ୍ଡସ୍, ତରକାରୀ ମୋର ଫୁଟି ଆସିଲାଣି, ପୁରାପୁରି ହେଇଗଲାଣି ବୋଲି ଲାଗୁଛି ମୋତେ। ଆଳୁ ଆଉ ଟିକେ ସିଝିବ। ତ ଏଇଥିରେ ମୁଁ ଏବେ ଲଙ୍କା ପକେଇଦେବି 2ଟା। ଆଉ ଟିକେ ଘୋଡ଼େଇ ଦେବି। ଫ୍ରେଣ୍ଡସ୍, ଫାଇନାଲି ହେଇଗଲା ମୋ ତରକାରୀ। ଏବେ ମୁଁ ପକେଇ ଦେଉଛି ସେଥିରେ ଧନିଆ ପତ୍ର। ତାକୁ ଭଲସେ ଗୋଳେଇ ନେଇଯିବା। ଟିକେ ତାକୁ ଘୋଡ଼େଇ ଦେବି, ଧନିଆ ପତ୍ର ସ୍ମେଲଟା ସବୁଆଡ଼କୁ ଖେଳେଇଯିବ। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର ବେସର ଚିକେନ୍। ତ ଏଇଠି ରାଜ ଖାଇବେ। ତ ଫାର୍ଷ୍ଟ ଟାଇମ୍ ବେସର ଚିକେନ୍ ଖାଇବେ। ଟିକେ ଚିକେନ୍ ଖାଅ, କେମିତି ଲାଗୁଛି?
ନା, ମୋ ଜୀବନରେ ଫାଷ୍ଟ ମୁଁ କେବେ ଖାଇନି, ସତ କଥା।
ଟମାଟୋ ଚୋପା ଖାଲି।
ଶ୍ୱଶୁର ଚିକେନ ବସ୍ ଲାଗୁଛି ନା, ବେସର ଚିକେନ ବଢିଆ ଲାଗୁଛି।
ଖାଅ, ଚିକେନ୍ ଖାଅ। ଖାଲି ଟମାଟୋ ଚୋପାଟା ଖାଇ ଦେଇକିନା କହିଦେବେ ନା ବେଶ ଲାଗୁଛି। କ୍ୟାମେରା ତାଙ୍କ ଡବଲ କଥା ବା, କ୍ୟାମେରା ଆଗେ କହିଦେବେ ହଁ ଭଲ ଲାଗୁଛି, ତାପରେ କହିବେ ନା ଭଲ ହେଇନି, ଅମୁକ ହେଇନି ତମୁକ ହେଇନି। ମୁଁ ହେଲେ କହୁଛି ଭଲସେ ଖାଅ।
ଆଗେ ଚିକେନ ଗୋଟେ ଖାଇଦେବା ନା, ତାପରେ ପଛରେ ଭାତ ଖାଇବା ଆଉ।
କୁନ୍ଥେଇ କୁନ୍ଥେଇ କହୁଛ।
ମସ୍ତ ମସ୍ତ ହେଇଛି।